ଦୁଃଖରେ ଭାଙ୍ଗି ନ ପଡ଼ି ପରିସ୍ଥିତିକୁ ସାମ୍ନା କରିବା ଶିଖିଛି। କେବଳ ନାମ ମାତ୍ର ଶ୍ରେଷ୍ଠ କରିଛି। ତାଙ୍କରି ନାମରେ ଜୀବନ ନୌକା ପାରି କରୁଛି। ସକାଳୁ ସକାଳୁ ବାଡ଼ିପଟକୁ ବାହାରିଲା ବେଳକୁ ଶୁଣିବାକୁ ପାଇଲି କିଏ ଜଣେ ବିକଳ ହୋଇ କାନ୍ଦୁଛନ୍ତି। ମନ ବ୍ୟସ୍ତ ଲାଗିଲା, ଭଲ ଲାଗିଲାନି। ବୁଝିବାକୁ ଚେଷ୍ଟା କଲି କାହିଁକି କାନ୍ଦୁଛନ୍ତି। ବୁଝୁ ବୁଝୁ ସେ ଆମ ପଡ଼ିଶା ଘର ଜଣେ ଯା ହେବେ, ନାନୀ, ତାଙ୍କ ବୋଉ କୁଆଡ଼େ ଚାଲିଗଲେ, ତ ସେ ସେଥିପାଇଁ କାନ୍ଦୁଛନ୍ତି। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ଯଦି କାହାର ଆୟୁଷ ନିମିଷେ ମାତ୍ର ଅଛି, କେବେ ହେଲେ ବି ତା ପ୍ରାଣ ଯିବନି। କିନ୍ତୁ ଯାହାର ସମୟ ସରିଗଲା, ତାକୁ କେହି କେବେ ରଖିପାରିବେନି। ପରେ ଯାଇ ବୁଝିବାକୁ ଚେଷ୍ଟା କଲି ତାଙ୍କର କ'ଣ ହେଉଥିଲା। କିନ୍ତୁ ସେଇଠି ସମସ୍ତେ କଥାବାର୍ତ୍ତା ହେଉଥିଲେ, ଶୁଣିବାକୁ ପାଇଲି କି ହଉ, ବୟସ ହେଇଯାଇଥିଲା, ବୁଢ଼ୀ ଲୋକ କଷ୍ଟ ପାଉଥିଲେ, ଦେହ ଖରାପ ଥିଲା, ତ ଚାଲିଗଲେ, ମୁକ୍ତି ପାଇଗଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ସଂସାରର କେତେକ ନିଚ୍ଛକ ସତ୍ୟ କଥା, ଯେମିତିକି ଦିନ ଥିଲେ ରାତି ଅଛି, ଆଲୁଅ ଥିଲେ ଅନ୍ଧାର ଅଛି, ଜନ୍ମ ଥିଲେ ମୃତ୍ୟୁ ସୁନିଶ୍ଚିତ, ଦୁଃଖ ଥିଲେ ସୁଖ ମଧ୍ୟ ଅଛି। ଏଇସବୁକୁ ନେଇ ଗୋଟିଏ କବିତା ମୋର ଆପଣମାନେ କେତେବେଳେ ଶୁଣିଥିବେ। ପାପ ନଥିଲେ କି ମାପି ହୁଅନ୍ତା ପୁଣ୍ୟର ଗଭୀରତା, ପଙ୍କ ନଥିଲେ ଫୁଟନ୍ତା କି ପଦ୍ମ ଦେହେ ଭରି ସୁନ୍ଦରତା। କଳଙ୍କ ନଥିଲେ ବୁଝି ହୁଅନ୍ତା କି ପ୍ରେମ କେତେ ପବିତ୍ରତା, ବିଚ୍ଛେଦ ନଥିଲେ ଚାଖି ହୁଅନ୍ତା କି ମିଳନର ମଧୁରତା। ଯାତନା ନଥିଲେ ଜାଣି ହୁଅନ୍ତା କି ଜୀବନରେ କରୁଣତା, ଜଞ୍ଜାଳ ନଥିଲେ ଜୀବନ କେବେ ବି ଜିଇଁଲା ପରି ଲାଗନ୍ତା। ଅନ୍ଧାର ନଥିଲେ କଳି ହୁଅନ୍ତା କି ଦୀପଶିଖା ଉଜ୍ଜ୍ୱଳତା, ଅଙ୍ଗେ ନ ଲଭିଲେ ବୁଝି ହୁଅନ୍ତା କି କାହା ବୁକୁତଳ କଥା। ବନ୍ଧନ ନଥିଲେ ମୁକ୍ତିର ଆନନ୍ଦ ମନକୁ କାହିଁ ମିଳନ୍ତା, ବଞ୍ଚିତ ନହେଲେ ବିଭୁ ନାମ ଧରି କିଏ ଆକୁଳେ ଡାକନ୍ତା। ପାପ କିବା ପଙ୍କ କଳଙ୍କ କି ଦୁଃଖ ଗୋଟେ ଗୋଟେ ମାପକାଠି, ଅଳ୍ପ ବହୁତ ମଣିଷ ଜୀବନେ ସମୟ ଦିଅଇ ବାଣ୍ଟି, ସମୟ ଦିଅଇ ବାଣ୍ଟି। ସେଭଳି ଅନ୍ୟ ଗୋଟିଏ କବିତା ମୋର ଥିଲା ବିଧିର ବିଧାନ କପାଳ ଲେଖା। ଯାହା କପାଳରେ ଲେଖା ହେଇଯାଇଛି, ବିଧାତା ଯାହା ଥରେ ଲେଖିଦେଇଛି, ନିଶ୍ଚୟ ତା ଘଟିବ। ବିଧିର ବିଧାନ କପାଳ ଲେଖା, ଅବଶ୍ୟ ଜୀବନେ ହୋଇବ ଦେଖା। ଝୁଣ୍ଟି ପଡ଼ିବାକୁ ଥିଲେ ବାଟରେ, ଟାଳି ପାରିବେନି କେହି ଜଣେରେ। ଦାନା ପାଣି ଯିଏ ଯେମିତି ଯୋଗ, ଦାନା ପାଣି ଯାହା ଯେମିତି ଯୋଗ, ସଭିଏଁ କରିବେ ସେପରି ଭୋଗ। ଯାହା ଭାଗ୍ୟେ ଲେଖା ଖୁଦ ମଳୁଖ, ସେ କାହୁଁ ଜାଣିବ ଖାଇବା ସୁଖ। ସବୁ ଥାଇ କିଏ ଖାଇ ନପାରେ, ରୋଗଯାକ ସବୁ ଥାଏ ସାଥିରେ। ରୋଗ ଭୋଗେ ଯେଉଁ ନର ସଂସାରେ, ଜୀବନଟା ଯାଏ ଦୁଃଖ ଭୋଗରେ। ଦୁଃଖୀ ମଣିଷ ଯେ ଧର୍ମରେ ଥାଏ, ସୁଖୀ ମଣିଷର କ'ଣ ଯାଏ। ଅନ୍ୟାୟ ଅନୀତି କରଇ ଯେହୁ, ତାର ଫଳାଫଳ ଭୁଞ୍ଜଇ ସେହୁ। ଏଇଠି ନରକ ଏଇ ସରଗ, ଏକଇ ଈଶ୍ୱର ରୂପ ଅନେକ। ନିଜ ଭାଗ୍ୟ ନିଜେ ଗଢ଼ିବା ପାଇଁ, ପଥ ଦେଖାଇବେ ଜଗତ ସାଇଁ। ଦୃଢ଼ ମନୋବଳ ରଖିବ ଯିଏ, ଜଗତ ଜିଣନ୍ତା ହୋଇବ ସିଏ। ଦୃଢ଼ ମନୋବଳ ରଖିବ ଯିଏ, ଜଗତ ଜିଣନ୍ତା ହୋଇବ ସିଏ। ଏମିତି କେତେ ଗୁଡ଼ିଏ ଲେଖା ଯାହା ମୁଁ ନିଜେ ଲେଖିଛି, କିନ୍ତୁ ମୋତେ ବାରମ୍ବାର ପଢ଼ିବା ପାଇଁ ଭଲ ଲାଗେ। ଯାହା ହେଉଛି ଜୀବନର ନିଚ୍ଛକ ସତ୍ୟ କଥା, ସତ୍ୟ ଘଟଣା। ଏଇସବୁ କଥାକୁ କେହି କେବେ ହେଲେ ତର୍କରେ ବା ଯୁକ୍ତିରେ କାଟି ଦେଇ ପାରିବେନି। ନିଚ୍ଛକ ସତ୍ୟ କଥା। ବହୁତ କିଛି ଲେଖିବାକୁ ଇଚ୍ଛା, କିନ୍ତୁ ସମୟ ହେଉନି। ଯାହା ଭଗବାନଙ୍କର ଇଚ୍ଛା, ଯାହା ଭଗବାନଙ୍କର ବରାଦ, ଭଗବାନଙ୍କ ଇଚ୍ଛା ଅନୁସାରେ ଯେତେବେଳେ ଯାହା ମନକୁ ଆସୁଛି, ଯେତେବେଳେ ଯାହା ପଦ ଜୁଟୁଛି, ମୁଁ ତାକୁ ଲେଖୁଛି, ଆପଣମାନଙ୍କୁ ଶୁଣାଉଛି। ଯଦି ମୋର କବିତା ଆପଣମାନଙ୍କୁ ପସନ୍ଦ ହେଉଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ପ୍ରିୟଜନମାନଙ୍କୁ ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆଗକୁ ଯିବା ପାଇଁ ସାହସ ଯୋଗାନ୍ତୁ, ମନୋବଳ ଯୋଗାନ୍ତୁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।